ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଆଜି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ରହିବ। ମତଲବ କିଛି ଯଦି ଆପଣ ଚାହୁଁଛନ୍ତି ଡ୍ୟୁକ୍ 390ରେ, ଡ୍ୟୁକ୍ 250ରେ ୟା ଡ୍ୟୁକ୍ 200ରେ, ଯେଉଁଟା ରହୁଛି ୟାର ସେକେଣ୍ଡ ଜେନେରେସନ୍ ବାଲା, ସେଥିରେ ଆପଣମାନେ ଏଇଟା ଦେଖନ୍ତୁ, ଏଇଟା ହେଲା ବେଲି ପ୍ୟାନ୍ଟା। ଏଇଟା ଦେଖିପାରୁଥିବେ, ଏଇଟା ହେଲା RC 390ର। ସୋ ଏଇଟା ପ୍ରାୟ ଜଣ ଲଗାନ୍ତି, ଆପଣମାନେ ଦେଖିଥିବେ। ବଟ୍ କେମିତି ଲଗାନ୍ତି ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଭଲ ଭିଡ଼ିଓଟା, କାରଣ ଆପଣମାନେ ଏଇଥିରେ ଜାଣିପାରିବେ କେମିତି ୟାକୁ ଇନଷ୍ଟଲ୍ କରିଆଛି। କାରଣ ମୁଁ ନିଜେ ବି ବହୁତ କନଫ୍ୟୁଜ୍ ଥିଲି ଆଗରୁ, କେମିତି ଲଗେଇବାକୁ, କେମିତି କ'ଣ କରିବା, ମତଲବ ବହୁତ ମୁସ୍କିଲ। ମୁଁ ଯେତେବେଳେ ଫର୍ଷ୍ଟରୁ ଏଇ ବାଇକ୍ଟା କିଣିଲି, ତା ପରେ ପରେ ଲଗେଇବି କହିଥିଲି, ବଟ୍ ଅର୍ଡ଼ର ବି କରିଥିଲି, ବଟ୍ ଏତେ ପ୍ରୋବ୍ଲେମ୍ ହେଲା ଏମିତିକି ମାନେ ଜାଣିପାରିଲିନି ଠିକ୍ ସେ, ଜାଣିନଥିଲି ନା ସିଷ୍ଟମଟା କେମିତି କ'ଣ ଲାଗିବ, କ'ଣ ନାହିଁ, କ୍ଲାମ୍ପ କେମିତି କ'ଣ ତିଆରି ହେବ, ତ ସେଇଟା ଜାଣିନଥିଲି। ସେଇଥିପାଇଁ ମୋତେ ବି ବହୁତ ପ୍ରୋବ୍ଲେମ୍ ହେଇଥିଲା। ବଟ୍ ଭଲସେ ଟିକେ ୟୁଟ୍ୟୁବରେ ସର୍ଚ୍ଚ କଲି, ଦେଖିଲି, ପିଲାଙ୍କୁ ଯେଉଁମାନେ ଲଗେଇଛନ୍ତି ତାଙ୍କୁ ଟିକେ ଦେଖିଲି। ଦେଖିଲା ପରେ ଏବେ ମୁଁ ଜାଣିଲି ସେଇଟା କେମିତି କରାହେବ। ସୋ ମୁଁ ବି ଏବେ ମୋ ବାଇକ୍ରେ ଲଗେଇ ସାରିଥିଲି, ବଟ୍ ଆପଣମାନଙ୍କ ପାଇଁ ଏଇଟା ପୁଣି ଆଉ ଥରେ କାଢ଼ିଲି। ଏବେ ଜଷ୍ଟ ମାନେ 2-3 ଦିନ ତଳେ ଲଗେଇଥିଲି, କିନ୍ତୁ ମୋତେ ୟା ଉପରେ ଭିଡ଼ିଓ ବନେଇଥିଲା, ଯେହେତୁ ଆପଣମାନେ ବି ଏମିତି ଲଗେଇ ପାରିବେ। ସୋ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ବନଉଛି। ସୋ ୟା ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର, ମୁଁ ଆପଣଙ୍କୁ କହିଦେଉଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଦରକାର ଏଇ ବେଲି ପ୍ୟାନ୍ଟା। ସୋ ଏଇଟା RC 390ର, ଆପଣଙ୍କୁ ଯେମିତି କହିଲି, ଏଇଟା ଆସିବ ଅଲଗା ପାର୍ଟଟା, ତାପରେ ଏଇଟା ଗୋଟେ ଆସିବ ଅଲଗା ପାର୍ଟଟା। ଏଇଟା ହେଲା ଗ୍ରିଲ୍ଟା ସାମ୍ନାର। ଏଇଟା ଅର୍ଡ଼ର କରିଦେବେ, କିନ୍ତୁ ତାଙ୍କୁ ଆପଣଙ୍କୁ ନଟ୍ସ ଆଣ୍ଡ ବୋଲ୍ଟସ୍ ମିଳିବନି, ତାକୁ ଆପଣଙ୍କୁ ଏକ୍ସଟ୍ରା ଆଣିବାକୁ ପଡ଼ିବ। ସେଇଟା କିଣିକି ଆଣିବେ। ଏଇଠି ଦେଖନ୍ତୁ, ଏଇଠି ଦୁଇଟା ଲାଗୁଛି, ତାପରେ ଆଉ ଗୋଟେ ଲାଗୁଛି ଏଇଠି। ଏଇଠି ଦେଖନ୍ତୁ। ସୋ ଏଇଟା ଟିକେ ମଇଳା ହେଇଯାଇଛି ଦେଖୁଥିବେ, କାରଣ ମୁଁ ନିଜେ 2-3 ଦିନ ଲଗେଇକି ଆଗ ଦେଖିଲି, ଚେକ୍ କଲି କିଛି ପ୍ରୋବ୍ଲେମ୍ ହେଉଛି ନା ନାହିଁ। କାରଣ ଯଦି ମୁଁ ଲଗେଇ ଦେଇଥିବି, ଭିଡ଼ିଓ ବନେଇଥିବି, ଦେଖିଲା ବେଳକୁ ମୋର ପ୍ରୋବ୍ଲେମ୍ ହେଉଥିବ, ସୋ ଆପଣମାନେ ବି ସେଇ ପ୍ରୋବ୍ଲେମଟା ଫେସ୍ କରିବେ। ସେଇଥିପାଇଁ ମୁଁ କହିଲି ଆଗ ମୁଁ ନିଜେ ଦେଖିଦିଏ, ତାପରେ ଆପଣମାନଙ୍କ ପାଇଁ ବନେଇବି। ତାପରେ ଦେଖନ୍ତୁ, ଏଇଟା ଯେଉଁ ଗ୍ରିଲ୍ଟା, ଏଇଟା ଟିକେ ପ୍ରୋବ୍ଲେମ୍ ଆସିବ। ସୋ ଏଇଟା ଆପଣଙ୍କୁ ଟିକେ କାଟିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଆମେ ଏଇଟା କାଟିଛୁ, ଏତିକି କାଟିବାକୁ ପଡ଼ିବ। ତାପରେ ଯଦି ଆପଣ ଭଲସେ ୟାକୁ ସାଇଜ୍ରେ ରଖିନଥିବେ, ଟିକେ ଲେଫ୍ଟ ପଟେ ଏପଟେ ଘୁଞ୍ଚେଇକି ରଖିବେ, ନହେଲେ ଦେଖନ୍ତୁ ଅବସ୍ଥାଟା କ'ଣ ହେବ। ଏଇଠି ଦେଖନ୍ତୁ ଗାଇଜ୍, ପାଖରୁ ମୁଁ ଦେଖେଇ ଦେଉଛି, ଆପଣ ଜାଣିପାରିବେ। ଏଇଠି ଦେଖନ୍ତୁ, ଏଇଟା କେମିତି ହେଇଯାଇଛି ଦେଖୁଛନ୍ତି ତ? ସୋ ଏଇଟା ହିଟ୍ରୁ ହେଇଛି। ଏଠି ଦେଖେଇ ଦେଉଛି, ଆପଣଙ୍କୁ ଜାଣିବେ। ଦେଖନ୍ତୁ ଗାଇଜ୍, ଏଇଠି ବ୍ଲାକ୍ ବ୍ଲାକ୍ ହେଇଯାଇଛି। ଏଇଟା ହେଲା ସେଇ ଫାଇବରଟା। କାରଣ ଯେତେବେଳେ ଲଗା ହେଲା, ତାପରେ ମୁଁ ଭଲସେ ଦେଖିନଥିଲି ଆଉ ଏଇଟା ଟିକେ ଲାଗିକି ଥିଲା। ମୁଁ ଭାବିଲି ହଁ, ଯେତେ ଲାଗିବା କଥା ଲାଗିବ, ଆପେ ଆପେ ଛାଡ଼ିଯିବ। ବଟ୍ ସେମିତି କରିବେନି। ତା ସକାଶେ ଏଇଟା ଦେଖନ୍ତୁ, ଏଇଟା ଟିକେ ପଶିଯାଇଛି, ଏଇ ମ୍ୟାଟେରିଆଲଟା ଟିକେ ଖରାପ ହେଇଯାଇଛି। ସୋ ସେଇଟା ମୁଁ ପରେ କ'ଣ ଗୋଟେ ବ୍ୟବସ୍ଥା କରିବି ଆଉ। ସୋ ୟାକୁ ଏଇନେ ଲଗେଇବା ପାଇଁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ କହୁଛି। ଏଇଟା ଦେଖନ୍ତୁ ଗାଇଜ୍, ଏଇଟା ଗୋଟେ କ୍ଲାମ୍ପ। ଏଇଟା ଦେଖନ୍ତୁ, ଏମିତି କ୍ଲାମ୍ପ ଆପଣଙ୍କୁ ବନେଇବାକୁ ପଡ଼ିବ। କ୍ଲାମ୍ପଟା ଏଇଠି ଲଗେଇବେ। ଏଇଠି ସୁରେନ୍ଦ୍ର ବି ଆସିଛି ମୋ ସହିତ। ଏଇଠି ଦେଖନ୍ତୁ, ଏଇଟା କ୍ଲାମ୍ପଟା ଏମିତି ଲାଗିବ। ଏଇଠି ଦେଖନ୍ତୁ, ଏଇ ଯେଉଁ ଲେଗ୍ ଗାର୍ଡ଼ ଦେଖୁଥିବେ, ଏଇ ଲେଗ୍ ଗାର୍ଡ଼ ଆସିକି ଏଇଠି ଲଗେଇବେ, ଏମିତି ଲାଗିକି ଏଇଟା ଲାଗିବ। ସୋ ସେଇ ପ୍ରୋସେସଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ଲଗେଇବେ, କ'ଣ ନାହିଁ। ସୋ ଚାଲନ୍ତୁ, ସେଇ ପ୍ରୋସେସଟା ଆମେ ଆରମ୍ଭ କରିଦେବା। ଆଉ ଦେଖନ୍ତୁ, ଏଇ ସେଇ ଯେଉଁ କ୍ଲାମ୍ପଟା, ଏଇ କ୍ଲାମ୍ପଟା ଆପଣଙ୍କୁ ଦୁଇଟା ଦରକାର ପଡ଼ିବ। ଏଇଟା ଗୋଟେ ଆଉ ଏଇ ସାଇଡ଼୍ରେ ବି ସେଇଆ। ଏଇଟା କାରଣ ଟିକେ ଖୋଲିବାକୁ କଷ୍ଟ ହେଲା, ସେଇଥିପାଇଁ ଆମେ ଆଉ ଖୋଲିନୁ, ନହେଲେ ଖୋଲିଲେ ଏଥିରେ ବହୁତ ଝାମେଲା ଗାଇଜ୍। ଦେଖିବାକୁ ଭାରି ଇଜି, ସୁନ୍ଦର ଲାଗିବ, କିନ୍ତୁ ବହୁତ ଝାମେଲା ଅଛି ୟା ଦେହରେ। ଆଉ ଯଦି ଆପଣଙ୍କୁ ଭଲ କିଛି ଜିନିଷ ଦରକାର, ତାହେଲେ ଝାମେଲା କରିବାକୁ ହିଁ ପଡ଼ିବ, ଝାମେଲା ସହିବାକୁ ପଡ଼ିବ। ସୋ ଚାଲନ୍ତୁ, ଏଇନା ମୁଁ ପ୍ରୋସେସଟା ଦେଖେଇ ଦେଉଛି, ଏଇଟା କେମିତି ଲଗେଇବେ ଆଉ କେମିତି ନାହିଁ, ସେଇଟା ମୁଁ ବତେଇ ଦେଉଛି। ଆଉ ଗୋଟେ ଏଇଠି ଦେଖନ୍ତୁ ଗାଇଜ୍, ଏଇଠି ଆଉ ଗୋଟେ ଛୋଟିଆ ହୋଲ୍ଟେ କରିବାକୁ ପଡ଼ିଛି। ଏଇଠି ଦେଖନ୍ତୁ, ୟାର ଏଇଟା ଲାଗିବ ଏଠି ତଳେ ଏଇଠି। ଏଇଟା ପୁଣି ମୁଁ ଲଗେଇକି ଅଛି, ଦେଖନ୍ତୁ, ଏଇଟା ଲଗେଇକି ଅଛି। ଏଇଟା କାଢ଼ିବେନି। ଯଦି ଏଇଟା କାଢ଼ିଦେବେ, ତାହେଲେ ଡାଇରେକ୍ଟ ଆପଣଙ୍କର ବେଣ୍ଡ ପାଇପ୍, ଏଇଠି ଦେଖିପାରୁଥିବେ ଏକ୍ଜଷ୍ଟର ବେଣ୍ଡ ପାଇପ୍, ସେଇଠି ମାଡ଼ ହେବ ଆଉ ସେଇଟା ଚେପା ହେଇଯିବ। ତ ସେଇଟା ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ସୋ ତା ପାଇଁ ସେଇଟା ଆପଣ ଜମାରୁ କାଢ଼ିବେନି। ସେ ଲୁହାଟା ଯେଉଁ ଗାର୍ଡ଼ଟା ଦିଆହେଇଛି, ତାକୁ କାଢ଼ିବେନି, ସେମିତି ହିଁ ଲାଗିଯିବ। ସୋ ଚାଲନ୍ତୁ, ଏଇନା ମୁଁ ଆପଣଙ୍କୁ ପ୍ରୋସେସଟା ଦେଖାଉଛି କେମିତି କ'ଣ ହେବ। ସୋ ଗାଇଜ୍, ଆଉ ୟାକୁ ଇନଷ୍ଟଲ୍ କରିବା ପାଇଁ ଆପଣଙ୍କୁ ଗୋଟେ ସାଙ୍ଗକୁ ବି ଆଣିବାକୁ ପଡ଼ିବ, ନହେଲେ ହେବନି। ଯେମିତି ମୁଁ ଏଠି ନେଇକି ଆଇଛି ସୁରେନ୍ଦ୍ରକୁ, ପୁରା ହତାଶିଆ ହେଇଯାଇଛି। ୟାକୁ ଏଇନେ ଖୋଲିଲା ବେଳକୁ ଆମର ଝୋଳ ବାହାରିଗଲା। ଆଉ ଏଇ କ୍ଲାମ୍ପଟା ମୁଁ କଲର୍ କରିଦେଇଛି, ଏଇଟା ଦେଖନ୍ତୁ, ବ୍ଲାକ୍ କଲର୍ କରିଦେଇଛୁ, ଆପଣ ବି କଲର୍ କରିଦେବେ। ସୋ ଚାଲନ୍ତୁ, ଏଇନା ପ୍ରୋସେସଟା ଷ୍ଟାର୍ଟ କରିବା। ଏଇନେ ଦେଖେଇ ଦେଉଛି। ଏ ଭାଇ, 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 इतने सारे पैसे। କ'ଣ କରୁଛୁ ଯେ? ପଇସା ଦେଖାଉଥିଲୁ ନା? ହଁ, ଆରେ ପଇସା କଷ କରୁଛୁ?
बड़ा हरामी हो बेटा।
ତ ଆଗ ଆମେ ଏଇ କ୍ଲାମ୍ପଟା ଲଗେଇ ଦେଉଛୁ। ଏଇଠି ଦେଖନ୍ତୁ ଗାଇସ୍, ଏମିତି ଲାଗିଲା। ଏଇଟା କମ୍ପାନୀର ହିଁ।
ଏଇଟା କେତେ, 13 ନମ୍ବରଟି? ସୋ ଏଇଟା 13 ନମ୍ବରରେ ୟାକୁ ଆମେ ଏଇନେ ୟାକୁ ଟାଇଟ୍ କରିଦେବୁ। ଅଣ୍ଡର ବେଲିଟା ନଥିଲେ ଦେଖିପାରୁଥିବେ କେମିତି ଦେଖାହେଉଛି। ଆଉ ଏଇଟା ଲଗେଇଲେ କମ୍ପ୍ଲିଟଲି ଅଲଗା ଦେଖାଯିବ। ଦେଖନ୍ତୁ, ଏମିତି ଲାଗିବ। ଆଉ ସୋ ଗାଇଜ୍, ଏବେ ଦେଖନ୍ତୁ, ଏଇଟା ଆମେ ଲଗେଇଦେଲୁ। ଏଇଠି ଡାଇରେକ୍ଟ ଏଇଠି ଗୋଟେ କ୍ଲାମ୍ପରେ ଲାଗିଲା। ଏଇଠି ଦେଖନ୍ତୁ, ଏଇଠି ଲାଗିଲା। ଆଉ ଏପଟେ ଦେଖନ୍ତୁ, ଏଇଠି ଗୋଟେ ଲାଗିଲା। ସୋ ଗାଇଜ୍, ଆମେ ପୁରା କାମଟା ପୁରା ଟାଇଟ୍ ଫିଟିଂରେ ପୁରା କରୁଛୁ, ପରଫେକ୍ଟ କାମଟା କରୁଛୁ। ସେଇଥିପାଇଁ ଟିକେ ପୁରା ଟାଇଟ୍ ଫିଟ୍ ଅଛି। ସୋ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ ଝାଳ ଫାଳ ପୁରା ବାହାରି ଯାଉଛି। ସୋ ଏଇପଟେ ଦେଖନ୍ତୁ ଗାଇଜ୍, ଏଇ ଯେଉଁ କ୍ଲାମ୍ପଟା ମୁଁ ବନେଇଛି, ସେଇଟା ଟିକେ ମୋଟାର, କାରଣ ମୁଁ ଯେତେବେଳେ ୱିଲି ଫୁଲି ମାରୁଛି, କାଳେ ଏଇଟା ଖସି ଖୁସା ଯିବ, ସେଇଥିପାଇଁ ମୋଟା ଲୁହାର ଟିକେ ୟୁଜ୍ ହେଇଛି। ଆଉ ମୋଟା ଚାଦରଟା ଥାଏ, ସେଇଟା ଲୁହା ଚାଦରଟା ତ ମୋଟା ବାଲା ମୁଁ ୟୁଜ୍ କରିଛି। ଆପଣ ଯଦି ଚାହିଁବେ ପତଳା ବାଲା ବି କରିପାରିବେ, ସେଇଟା ଟିକେ ମତଲବ ବେଣ୍ଡ ବି କରିପାରିବେ ଯୁଆଡ଼େ ଚାହିଁବେ ସିଆଡ଼େ। କିନ୍ତୁ ମୁଁ ଏଇଟା ପୁରା କ୍ଲାମ୍ପଟା ଯେତେବେଳେ ତିଆରି କଲି, ମୁଁ କହିଲି ମଉସାଙ୍କୁ ଟିକେ ମୋଟା ହିଁ କରିଦିଅନ୍ତୁ, କାରଣ ୱିଲି ଫୁଲି ମାଇଲା ବେଳକୁ ଯେମିତି ଏଇଟା ଝଡ଼ିକି ନ ପଡ଼ିଯାଉ। ଆଉ ଏଇପଟେ ଦେଖନ୍ତୁ, ଏବେ ଏଇପଟଟା ବି ସୁରେନ୍ଦ୍ର ଟାଇଟ୍ କରୁଛି। ଏଇଟା ଦେଖନ୍ତୁ, ଏଇଟା ଟାଇଟ୍ ହେଇଗଲା। ସୋ ଏବେ ରହିଲା ଗାଇସ୍ ତଳଟା। ହଁ, ଭାରି କଷ୍ଟ। ଗାଇଜ୍, ଏତିକି କଷ୍ଟ କରିବାକୁ ପଡ଼ିବ। ଆଉ ଆପଣ ନିଜ ବାଇକ୍ ପାଇଁ ଏତିକି କରିବେନି, ଆଉ କାହା ପାଇଁ କରିବେ?
ସେଥିପାଇଁ ଦି ଜଣଙ୍କୁ ଆଣିକି ଖଟଉଛୁ ଆରେ।
ଆମ ସାଙ୍ଗ ବି ଜଣେ ଖଟିବ। ଆଉ ପୁରା ଝାଳ କେତେ ବାହାରୁଛି ବେ। ଏତିକି ଏତିକି ଆମେ ଟାଇଟ୍ କରିଦେଲୁ।
ଦେଖେଇ ଦେ।
ହେଇଗଲା, ଦେଖେଇଦେ ଭିତରେ।
ଏଇଟା, ଏଇଟା, ଏଇଟା।
ଏଇଟା ଏମିତି ସବୁ ଟାଇଟ୍ ହେଇଗଲା ଗାଇଜ୍। ଓହୋ, ଆଉ ଆମର ବି ହାଲତ ଟାଇଟ୍ ହେଇଗଲା। ଖାସ କରି ଆପଣଙ୍କୁ ଦେଖେଇବା ପାଇଁ ହିଁ ଏଇ ଭିଡ଼ିଓଟା ଆମେ କଲୁ, ନହେଲେ ମୁଁ ତ ଏଇଟା ଲଗେଇ ଦେଇକି ଅଲରେଡ଼ି ସରିଯାଇଥିଲା, ଆଉ କିଛି କାମ ନଥିଲା। ବଟ୍ ମୁଁ କହିଲି ମୋ ଭାଇମାନେ ବି ଯଦି କରିବେ ଏମିତି ମୋଟିଭେସନ୍, ସେଇଥିପାଇଁ କରିଦେଲି। ଆଉ ସୋ ଗାଇଜ୍, ଆମର କାମଟା ସରିଗଲା। ଆଉ ଦୁଇ ଜଣ ପୁରା ଝାଳନାଳ ହେଇଗଲୁ। ୟାର ବି ଅବସ୍ଥା ଖରାପ, ମୋର ବି ଅବସ୍ଥା ଖରାପ। ଆଉ ଏବେ ବାଇକ୍ର ଲୁକ୍ସଟା ଦେଖନ୍ତୁ, ଏମିତି ପୁରା କମ୍ପ୍ଲିଟଲି ଚେଞ୍ଜ ହେଇଯିବ। ସୋ ଏମିତି କିଛି ଏବେ ଦେଖାହେଉଛି, ପୁରା ସେକ୍ସି ଦେଖାଯିବ, କିଛି ଅଲଗା ଦେଖାଯିବ ଆଉ ୟୁନିକ୍ ରହିବ ଟିକେ। ଯଦି ଆପଣ ଚାହିଁବେ ତାହେଲେ ଏଇଟା କରିପାରିବେ, ଯଦି ଚାହୁଁନାହାନ୍ତି ତାହେଲେ କରିବେନି। କିନ୍ତୁ ଏମିତି କଲେ କ'ଣ ଟିକେ ନିଜ ବାଇକ୍ଟା ଟିକେ ୟୁନିକ୍ ଦେଖାଯିବ, ସମସ୍ତେ ଟିକେ ଅନେଇବେ। ଏଇଠି ଦେଖନ୍ତୁ, ପୁରା ଫିନିସିଂରେ କାମଟା ହେଇଛି। ପୁରା ଦୂରରୁ ଦେଖନ୍ତୁ, A1 ପୁରା ଦେଖାହେଉଛି। ସୋ ଏଇଥିରେ ଆମେ କିଛି ଗ୍ରାଫିକ୍ସ କାମ କରିବୁ। ଏଇଟା ଦେଖନ୍ତୁ, ଏଇ ଜରିଟା ବି ମୁଁ କାଢ଼ିନି ଏଇଠି, ଏଇନା କାଢ଼ି ଦେଉଛି ଆଉ ଆପଣଙ୍କ ସାମ୍ନାରେ ବାହାରିଯା। ସୋ ଏଇଠି ଗାଇସ୍ ବାହାରିଗଲା। ଆଉ ଏଇପଟେ ବି କାଢ଼ିଦେବା। ଏଇଟା ବି ମୁଁ ବି ନୂଆ ମଗେଇଥିଲି, ବହୁତ କଷ୍ଟରେ ମିଳିଲା ଏଇଟା ଏଇଠି। ସୋ ଏଇଠି ମୁଁ ଗ୍ରାଫିକ୍ସ ଆମ ଅଲଗା କ'ଣ କରିବି, କାରଣ ବାଇକ୍ର ଥିମ୍ଟା ଅଛି ବ୍ଲୁ କଲର୍। ସୋ ସେ ଅନୁସାରେ କରିବା ଆଉ। ସୋ ଗାଇଜ୍, ଏବେ ଆପଣ ଦେଖିଦେଲେ କେମିତି ଦେଖାଉଛି ବାଇକ୍ଟା। ଆଉ ଥରେ ମୁଁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ପୁରା ଏବେ ଲୁକ୍ଟା ପୁରା ହେଭି ହେଇଗଲା। ସାମ୍ନାରେ ଦେଖିପାରୁଥିବେ, ପୁରା ଖତରନାକ ଦେଖାଉଛି। ସୋ ଏମିତି ଯଦି ଆପଣ ଚାହୁଁଛନ୍ତି ଖତରନାକ ଲୁକ୍ ନିଜ ବାଇକ୍ର, ତାହେଲେ ଆପଣମାନେ ଏମିତି ମୋଟିଭେସନ୍ କରିପାରିବେ। ସୋ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖାଉଛି ନେକ୍ସଟ ଭିଡ଼ିଓରେ। ସମନ ଟାଟା, ବାଏ ବାଏ, ସାୟୋନାରା, ବାଏ ବାଏ ଗାଇଜ୍।